ଏ ଶୁଭ ଲଗନେ ମାଗୁଛୁ ଆଶିଷ, ଦିଅ ହେ କୃପା ବରସି। କାରଣ କାରଣ ରାଶି ତୁମ କରୁଣାରୁ ଜଗତନାଥ ହେ, ସୁଖେ ଥାନ୍ତୁ ବିଶ୍ୱବାସୀ, ସୁଖେ ଥାନ୍ତୁ ବିଶ୍ୱବାସୀ। ଆଜି ହେ ନାଥ, ଯାହା ମୁଁ ଆଙ୍କୁଛି କମକୁଟ ପାଟେ, ସାତ ସୁର ବାନ୍ଧି ସୁଲଳିତ କଣ୍ଠେ, ତୁଳି ଅଙ୍କା ଯେତେ ଛବି ଅତୁଳିତ, ଲୋକ ବାଦ୍ୟ ନୃତ୍ୟ ଗୀତ ଓ ସଙ୍ଗୀତ ତୋତେ ସବୁ ସମର୍ପିତ। ହେ ନାଥ, ସବୁ ତୋତେ ସମର୍ପିତ। ସାଧକ ସାଧନା ଗୁଣେ ଗୁନ୍ଥାମାଳା କରୁଥାଉ ଲୋକହିତ, କରୁଥାଉ ଲୋକହିତ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ ବାଉଁଶୁଣୀ ସାଂସ୍କୃତିକ ପରିଷଦ ତରଫରୁ ଏତିକି ପ୍ରାର୍ଥନା, ଏଇ ଚତୁର୍ଥ ଲୋକ ମହୋତ୍ସବକୁ ସୁଚାରୁ ରୂପେ ସଞ୍ଚାଳନ ପାଇଁ, ସୁଚାରୁ ରୂପେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକର ପରିଚାଳନା ପାଇଁ ସେ ଆମକୁ ସର୍ବଦା ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହି ପ୍ରାର୍ଥନା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ଶ୍ରୀ ଶେଷ କୁମାର ମେହେରଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ଆମର ଏଇ ମଞ୍ଚ ସାମ୍ନାର ଜନତାମାନଙ୍କର ଉଦ୍ଦେଶ୍ୟରେ ରଖିବେ। ଶ୍ରୀ ଶେଷ କୁମାର ମେହେର।
ବାଉଁଶୁଣୀଠାରେ ଅନୁଷ୍ଠିତ ହେଉଥିବା ଆମର ବାଉଁଶୁଣୀ ଲୋକ ମହୋତ୍ସବ ଆଜି ହେଉଛି ତୃତୀୟ ସନ୍ଧ୍ୟା। ଏ ସନ୍ଧ୍ୟାରେ ଉପସ୍ଥିତ ଥିବା ଆମ ଗହଳିର ତାଙ୍କର ଦୀକ୍ଷାନ୍ତ ଭାଷଣ ଦେଇଗଲେ, ଯିଏକି ଆମ ଅଞ୍ଚଳରେ ଚାକିରି କରୁଥିଲେ, ଶ୍ରୀମତୀ ଭୋଳ ମହାଶୟା। ଆମ ଗହଣରେ ଅଛନ୍ତି ଆମ ବୌଦ୍ଧ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀ ଶଙ୍କର ପ୍ରଧାନ। ଆମ ଗହଣରେ ଉପସ୍ଥିତ ଥିବା ଏ ଅଞ୍ଚଳର ସର୍ବପୁରାତନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି, ଶ୍ରୀ ପାତ୍ର ଆଜ୍ଞା। ମଞ୍ଚ ଉପରକୁ ନ ଆସିଥିଲେ ମଧ୍ୟ ଆମ ଅଞ୍ଚଳର ଆମର ଅତି ପ୍ରିୟ ବିଧାୟକ, ସେ କରି କରାଉଥାଏ ଯେଉଁ କଥା ଶାସ୍ତ୍ରରେ ଅଛି, ସେ ତାଙ୍କର ପ୍ରସ୍ତୁତ ହାତ ଅଛି ତିଆରି କରିବାରେ ଏବଂ ଏ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ସଂଯୋଜନା ରହିଛି। ମୋର ବାଲ୍ୟବନ୍ଧୁ ଶ୍ରୀଯୁକ୍ତ କହ୍ନେଇଚରଣ ଡାଙ୍ଗ ମହାଶୟ, ଏଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ ଭଦ୍ରମଣ୍ଡଳୀ, ମା ମାଉସୀମାନେ, ଗୁରୁଜନମାନେ, ଛାତ୍ରଛାତ୍ରୀମାନେ ଏବଂ ଆବଳ ବୃଦ୍ଧ ବନିତାଠୁ ସମସ୍ତେ ଯିଏ ଅଛନ୍ତି, ତାଙ୍କୁ ଆଜିକା ଦିନରେ ମୁଁ ମୋର ପ୍ରଣାମ ଜଣାଉଛି। ଏବଂ ଆଜି ଏଇଟା ଭାଷଣ ଦେବା ଜାଗା ନୁହେଁ। ଏଇ ଯେଉଁ ମହୋତ୍ସବ କରୁଛି, ଯେଉଁ କମିଟିର ସଭ୍ୟ ସଭାଠୁ ଆରମ୍ଭ କରି ସଭାପତିଠୁ ସଭ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ହୃଦୟରୁ ତାକୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କାରଣ ଗୋଟେ ଆରମ୍ଭ କରିବା ପାଇଁ ପ୍ରଥମରେ ବହୁତ ବାଧାବିଘ୍ନ ଆସେ। ଆପଣ ଯେଉଁଠି ନାମଯଜ୍ଞ କରନ୍ତୁ କି ଆଉ କ'ଣ ଭଲ କାମ କରନ୍ତୁ, ବାଧାବିଘ୍ନ ନିଶ୍ଚୟ ଆସିବ, କିନ୍ତୁ ତାକୁ ପ୍ରତିହତ କରିବାର ଶକ୍ତି ଆପଣମାନଙ୍କର ଅଛି। ଏବଂ ଏଠି ଆମର ଅଞ୍ଚଳର ମା ମାହେଶ୍ୱରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି। ଆଜି ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଆଜି ଆରମ୍ଭ କରୁଛୁ ଏଠି, ମୁଁ ଏ ସ୍କୁଲର ବି ଜଣେ ପୁରାତନ ଛାତ୍ର, ଏଠି ପାଠ ପଢ଼ିଥିଲି ଏବଂ ଏଠୁ ପାଠ ପଢ଼ି ତାପରେ ଗଲୁ ଆମେ ଅନ୍ୟ ବହୁତ ପଦପଦୀରେ ଥିଲେ ବି, ଯେହେତୁ ଆମେ ଯେଉଁଠି ଶିକ୍ଷାନୁଷ୍ଠାନରେ ଆମେ ପାଠ ପଢ଼ିଛୁ, ଲୋକଙ୍କ ପାଖକୁ ଯାଇଛୁ, ଶିକ୍ଷିତ ହେଇଛୁ, ତାଙ୍କୁ ନିଶ୍ଚିତ ଭାବରେ ଅନ୍ତର ଭିତରେ ସ୍ଥାନ ରହିବା କଥା। ଆଜି ମହୋତ୍ସବରେ ଆମ ସମସ୍ତଙ୍କର ବିଶେଷ କିନା ଆମେ ଭାଷଣ ଦେଲେ ଲୋକ ତାକୁ ଶୁଣିବେ ତ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ କାରୁକାର୍ଯ୍ୟଟି ଆମେ ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି କରୁଛନ୍ତି, ଯେଉଁ କଷ୍ଟ ସ୍ୱୀକାର କରି ଗୋଟେ ମହୋତ୍ସବ କରାଯାଏ, ତାକୁ ମଧ୍ୟ ସମସ୍ତଙ୍କ ସହଯୋଗ ହେଇଥିବାରୁ ଆଜିକାର ଏ ଯେଉଁ ମହୋତ୍ସବଟି ସଫଳ ହେଇଛି। ଏବଂ ମୋ ଅନ୍ତରରୁ ମୁଁ ଏଇଟା କହୁଛି, ଆମେ ସମସ୍ତେ ଯେଉଁଠାରେ ଏଠି ପାଠ ପଢ଼ୁଥିଲୁ କିମ୍ବା ଆମର ବନ୍ଧୁବାନ୍ଧବ ଯାହା ଅଛନ୍ତି, ସମସ୍ତଙ୍କୁ ସମସ୍ତେ ୟାକୁ ସହଯୋଗର ହାତ ବଢ଼ାଇବା କଥା।
ଗୋଟେ ଛୋଟ ଶିଶୁ ଥିଲେ ତାକୁ ଯଦି ବାପ ମା ସମସ୍ତେ ଯେମିତି ସହଯୋଗ କରନ୍ତି ଏବଂ ତାଙ୍କର ପରିବାରର ସମସ୍ତଙ୍କୁ ସହଯୋଗ ଥାଏ, ଆମ ଏ ପରିବାର ମଧ୍ୟ ସମସ୍ତେ ଅଞ୍ଚଳବାସୀ, ବିଶେଷ କିନା ଆଜିକାଲି ପ୍ରତ୍ୟେକ ପ୍ରାୟ ଅଞ୍ଚଳ ଅଞ୍ଚଳରେ ମହୋତ୍ସବ ହେଉଛି। କିନ୍ତୁ ଆମେ ଯେଉଁଟା କହୁଥିଲେ ପୂର୍ବ ବକ୍ତା ଆମର ଏବଂ ଏଠାରେ ଯେଉଁ ଅନ୍ୟ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କ ସହଯୋଗ ଅଛି ଏବଂ ଆଗାମୀ ଦିନରେ ୟାକୁ କିପରି ବ୍ୟାପକ କରାଯାଇପାରିବ ଏବଂ ଲୋକମାନଙ୍କର ଆଗ୍ରହ ରହିବ ଯେ ଏଠି ଖାଲି ନାଚ ଗୀତ ହେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟମାନଙ୍କର ଲୋକଙ୍କୁ ଶିକ୍ଷଣୀୟ ଜିନିଷ ଦେବାର ବ୍ୟବସ୍ଥା ହେଇଛି। ତେଣୁ ସମସ୍ତଙ୍କୁ ଆଜି ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଯିଏ ଯାହା ହଉ ସମସ୍ତଙ୍କ ସହଯୋଗର ହାତ ମାନେ ବଢ଼ାଇବାର କଥା। କେବଳ ଯେ ଜଣେ ଟଙ୍କା ଦେଇଦେଲେ ହେବ ନାହିଁ, ତ ସଙ୍ଗେ ସଙ୍ଗେ ମନର ବଳ ରହିବା କଥା, ମନର ବଳ ଏଠି ଆ ସାଙ୍ଗରେ କିଛି ନିଯୋଗ କରିବା କଥା। ଏବଂ ଆଜି ଆମେ ନିଶ୍ଚିତ ଆଶା କରିବା, ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାର ଚାଲିଛି ସାରା ଭାରତ ବର୍ଷରେ, ଆମର ବିଶେଷ କିନା ଓଡ଼ିଶାରେ, ଏବଂ ତାର ଉପଯୁକ୍ତ ବେନିଫିଟଟା ଆମେ ନିଶ୍ଚିତ ପାଇବା କଥା। ଆମେ ଆମର ସୁଯୋଗ୍ୟ ସନ୍ତାନକୁ ଏଠି ବିଧାୟକ ହିସାବରେ ପାଇଛୁ ଏବଂ ତାଙ୍କ ଦ୍ୱାରା ନିଶ୍ଚୟ ହେବ, ଭଲ କାମ ହେଉଛି, ହେବ ନିଶ୍ଚୟ ଆଶା କରିବା କଥା। ଏବଂ ଆଜି ଖାଲି ଦୃଢ଼ କହିବି, ଅଞ୍ଚଳବାସୀ ଅତୀତରେ ଯେଉଁ ଆପଣମାନେ ସହଯୋଗ କରିଛନ୍ତି, ସେ ସହଯୋଗକୁ ପାଥେଇ କରି ଆଗାମୀ ଦିନରେ ଏ ଅଞ୍ଚଳର କେମିତି ଆହୁରି ଆହୁରି ଉନ୍ନତି ହେବ ଏବଂ ନାଚ ଗୀତ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ କଳା କାର୍ଯ୍ୟରେ ସବୁ ସାହାଯ୍ୟ ସେ ହାତ ବଢ଼େଇବେ। ଆଜି ଆମ ମଞ୍ଚରେ ଅଛନ୍ତି ଆମର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଆମେ ସମସ୍ତଙ୍କୁ ତାଙ୍କୁ ଜାଣୁ, ଶ୍ରୀଯୁକ୍ତ ପ୍ରଧାନ। ତାଙ୍କର ମଧ୍ୟ ବହୁତ ଇଚ୍ଛା ଏ ଅଞ୍ଚଳରେ ତାଙ୍କର ବ୍ୟବସାୟ ହିସାବରେ ମୁଁ କହୁନି, କିନ୍ତୁ ତାଙ୍କର ମଧ୍ୟ ସହଯୋଗର ହାତ ରହିବ। ବିଶେଷ କରି ଯେହେତୁ ଆମେ ଯେଉଁଥିପାଇଁ ଇଏ ଆୟୋଜନଟା କରିଛୁ, କେବଳ ନାଚ ଗୀତ ତ ଗୋଟେ ମାଧ୍ୟମ, ତା ସାଙ୍ଗେ ସାଙ୍ଗେ ଆମ ଅଞ୍ଚଳର ଏକତା ରହିବ ଏବଂ ସବୁ ଯେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ କରିବାର କର୍ତ୍ତବ୍ୟ ରହିଛି। ସମସ୍ତଙ୍କଠୁ ଆଶା କରିବି ଆଗାମୀ ଦିନରେ ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଆମେ ମଧ୍ୟ ନିଶ୍ଚୟ ଯେଉଁମାନେ ଅଛୁ, ଯେଉଁ ପଦପଦରେ ଥାଆନ୍ତୁ ନା କାହିଁକି, ଏଇଟା ଅଞ୍ଚଳ, ଏଇଟା ମୋ ଅଞ୍ଚଳ, ସେ ଫିଲିଂ ରଖି ତାକୁ ସହଯୋଗ କରିବା ଏବଂ ୟାକୁ ବ୍ୟାପକ କରିବା, ଗଢ଼ି ତୋଳିବା ଏବଂ ସାରା ଜିଲ୍ଲା କାହିଁକି ଓଡ଼ିଶାରେ ଏହାର ସୁନାମ ଧନ୍ୟ ବଜାଇ ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଆଉ ଥରେ ମୁଁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ହ୍ୟାଲୋ, ଧନ୍ୟବାଦ ଶ୍ରୀ ଶେଷ କୁମାର ମେହେର, ଆପଣଙ୍କର ସୁଚିନ୍ତିତ ମତାମତ ଆମ ପରିଷଦ ପାଇଁ ଛାଡ଼ି ଯାଇଛନ୍ତି। ମୁଁ ପୁନର୍ବାର ଏଠି ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଆମେ ଯେତେବେଳେ ପ୍ରସ୍ତୁତି ବୈଠକ ପରେ ପ୍ରସ୍ତୁତି ବୈଠକ କରିଲୁ, ଆମେ ସବୁବେଳେ ଚେଷ୍ଟା କଲୁ ସମସ୍ତଙ୍କୁ ସାଙ୍ଗରେ ଧରି ଚଳିବା ପାଇଁ ଏବଂ ତାହା ଜାରି ରଖିଛୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏ ପ୍ରୟାସ ଆମର ଜାରି ରହିବ। ବର୍ତ୍ତମାନ ମୁଁ ଆଗ୍ରହ ରଖିବି ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ଶଙ୍କର୍ଷଣ ପ୍ରଧାନ ମହୋଦୟ ତାଙ୍କର ବକ୍ତବ୍ୟ ରଖିବେ ଆପଣମାନଙ୍କ ସାମ୍ନାରେ।
ଚତୁର୍ଥ ପାଉଁଶୁଣୀ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟା। ଆଜିର ଏହି ତୃତୀୟ ସନ୍ଧ୍ୟାରେ ମଞ୍ଚାସୀନ ଶେଷ କୁମାର ମେହେର, ସମାଜସେବୀ ତଥା ପୂର୍ବତନ ବୟନିକା ସଭାପତି, ମୁଖ୍ୟ ବକ୍ତା ପ୍ରୀତି ପ୍ରତିଭା ଭୋଳ ମୁଖ୍ୟ ବକ୍ତା ଏବଂ ପରିଷଦର ଉପଦେଷ୍ଟା ଧନଞ୍ଜୟ ବିଶ୍ୱ ପାତ୍ର ମହୋଦୟ, ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଦର୍ଶକ ସମାଜ, ସାମ୍ବାଦିକ ବନ୍ଧୁ, ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଆମର ବିଧାୟକ ଶ୍ରୀଯୁକ୍ତ ଡାଙ୍ଗ ମହୋଦୟ, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି ଯେ ଆଜି ଏଇ ଯେଉଁ ମହୋତ୍ସବ ଆୟୋଜିତ ହୋଇଛି, ଯେ ବିଭିନ୍ନତା ମଧ୍ୟରେ ଏକତା। ଆମେ ଏଇ ଯେଉଁ ଜନସମୁଦ୍ର ଆଜି ଏଠି ଗୋଟିଏ ଜାଗାରେ ଏକତ୍ରିତ ହୋଇଛି, ଏଇଟା ହିଁ ସୂଚେଇ ଦେଉଛି ଯେ ଆମର ଭିତରେ ବିଭିନ୍ନତା ଥିଲେ ମଧ୍ୟ ଆମେ ସମସ୍ତେ ଏକ। ଆମେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗାଁରୁ ଆସିଛୁ ଏଠିକୁ ଏଇ ମହୋତ୍ସବ ଦେଖିବା ପାଇଁ। ଏଇ ମହୋତ୍ସବ ହିଁ ଆମ ସମସ୍ତଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରି ବାନ୍ଧି ରଖିଛି, ଆମକୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ସକ୍ଷମ ହୋଇଛି। ଯେ ଯେଉଁ ଅଞ୍ଚଳର କଳା ସଂସ୍କୃତି ଯେତିକି ଉନ୍ନତ, ସେଇ ଅଞ୍ଚଳ ସେତିକି ବିକଶିତ। କାରଣ ଏଇ ଯେଉଁ ଗୋଟିଏ ଜାଗାରେ ଏକତ୍ରିତ ହେବାର ଏଇଟା ହିଁ ହେଉଛି ଏଇ ମହୋତ୍ସବ ପାଇଁ ଆମକୁ ସମସ୍ତଙ୍କୁ ଗୋଟିଏ ଜାଗାରେ ଏକ କରିପାରିଛି। ଆମମାନଙ୍କ ଭିତରେ ଯଦି ଏକତା ରହିବ, ଆମର ଅଞ୍ଚଳର ନିଶ୍ଚିତ ଭାବେ ବିକାଶ ହେବ। ଆମେ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇପାରିଲେ, ଗୋଟିଏ ଜାଗାରେ ବସି ଆମେ ଆମର ଭିତରେ ଥିବା ଭେଦଭାବ, ରାଗରୁଷା ଭୁଲି ଆମେ ଏକ ହୋଇପାରିଛୁ। ଆଉ ନିଶ୍ଚିତ ଭାବେ ଆମର ଅଞ୍ଚଳର ବିକାଶ ହେବା ପାଇଁ ଏଇଟା ସହାୟକ ହେବ। ଆମର ଏଇ ଯେଉଁ ମଞ୍ଚ ଯେଉଁ ସୃଷ୍ଟି କରାଯାଇଛି ଏ ମହୋତ୍ସବ ଲାଗି, ଏ ମଞ୍ଚରେ ଆମର ଅଞ୍ଚଳର ଯେଉଁଟା ଲୋପ ପାଇଯିବାକୁ ବସିଛି କଳା ସଂସ୍କୃତି, ଆମର ପରମ୍ପରା ବଞ୍ଚାଇ ରଖିବା ଲାଗି ବି ଏଇଟା ଗୋଟେ ମାଧ୍ୟମ ଅଟେ। ଆପଣମାନେ ୟାର ପୂର୍ବରୁ ଦେଖିଥିବେ, ବିଭିନ୍ନ ଛୋଟ ଛୋଟ ଭାଇ ଭଉଣୀମାନେ ଆସି ଏଇଠି ତାଙ୍କର କଳା ପ୍ରଦର୍ଶନ କରୁଥିଲେ। ଆଜି ଏଇ ମଞ୍ଚ ଅଛି ବୋଲି ସେମାନେ ତାଙ୍କର କଳା ପ୍ରଦର୍ଶନ କରିପାରିଛନ୍ତି। ଆମରମାନଙ୍କର ଭିତରୁ ନୂତନ କଳାକାର ସୃଷ୍ଟି ହୋଇପାରିବେ। ଯେଉଁ ଲୋକବାଦ୍ୟ, ଲୋକଗୀତ, ଲୋକନାଟ ଯାହା ଧୀରେ ଧୀରେ ଲୋପ ପାଇଯିବାକୁ ହେଉଛି, ତାହାକୁ ପୁନର୍ଜୀବିତ କରିବା ପାଇଁ ଏଇଟା ଏକ ମାଧ୍ୟମ ଅଟେ। ଏ ମହୋତ୍ସବ ଲାଗି ଆମର ଅଞ୍ଚଳରେ ଯେଉଁ ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଆମେ ବିଭିନ୍ନ ଷ୍ଟଲ୍ ହୋଇଛି, ଆମେ ସେଇଟାକୁ ବିକ୍ରି ବଟା କରି ଆମର ଅର୍ଥନୈତିକ ଅଭିବୃଦ୍ଧି ବି ହୋଇପାରିବ। ଯେ ଗୋଟେ ମହୋତ୍ସବ କରିବା ଦ୍ୱାରା ବିଭିନ୍ନ ପ୍ରକାର ଉନ୍ନତିରେ ସହାୟକ ହେଉଛି ଆମର ଅଞ୍ଚଳ ପାଇଁ। ଆମମାନଙ୍କ ଭିତରେ ଗୋଟେ ପ୍ରଥମେ ତ ଏକତାର ସୃଷ୍ଟି କରିପାରୁଛି। ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସୁଛନ୍ତି, ଆମେ ସମସ୍ତେ ଆମର ଭିତରେ ଭେଦ, ଆମର ଭିତରେ ଭାବର ଆଦାନ ପ୍ରଦାନ ହୋଇପାରୁଛି, ଆମକୁ ଗୋଟେ ସୂତାରେ ବାନ୍ଧି ରଖିବାର ଲାଗି ସହାୟକ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ କମିଟିର ସଦସ୍ୟମାନଙ୍କୁ ବି ଅନୁରୋଧ କରିବି, ତାଙ୍କୁ ସାଧୁବାଦ ଜଣାଇବି। ଏଇ ମହୋତ୍ସବ ଆଗକୁ ଆହୁରି କେମିତି ଉନ୍ନତ ଆକାରରେ ହେଇପାରିବ, ଏହି ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଯେଉଁମାନେ ଏହି ମହୋତ୍ସବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଆଜି ଯେଉଁ କଳାକାରମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ, ଏଇ କଳାକାରମାନଙ୍କୁ ଆମେ ଉତ୍ସାହିତ କରିବା ଏବଂ ତାଙ୍କର କଳା ଯାହା ପ୍ରଦର୍ଶନ କରିବେ, ନିଶ୍ଚିତ ଭାବେ ଆମେମାନେ ଉପଭୋଗ କରିବା। ଶେଷରେ ମୁଁ ଏହି କଳା ଏବଂ କଳାକାରଙ୍କ ଜୟଗାନ କରି ମୋର ବକ୍ତବ୍ୟର ବିରତି ନେଉଛି। ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର।
ଧନ୍ୟବାଦ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ବୌଦ୍ଧ ମହୋଦୟ। ଆପଣ ଏକ ବାର୍ତ୍ତା ଦେଲେ, ବିବିଧତା ମଧ୍ୟରେ ଏକତା। ଏହା ହିଁ ଆମକୁ ମୂଳ ପୁଞ୍ଜି ରୂପେ ଆମେ ରଖିଛୁ ସାଇତି, ଯାହାକୁ ପାଥେୟ କରି ଆମେ ଆମର କାର୍ଯ୍ୟକ୍ରମକୁ ପରିଚାଳନା କରୁଅଛୁ। ଧନ୍ୟବାଦ। ବର୍ତ୍ତମାନ ଆମ ଏହି ସଭା କାର୍ଯ୍ୟର, ଆମ ଏହି ପରିଷଦର ବରିଷ୍ଠ ଉପଦେଷ୍ଟା ମଣ୍ଡଳୀର ସଭ୍ୟ ପାତ୍ର ସାର୍, ଧନଞ୍ଜୟ ପାତ୍ର ମହୋଦୟଙ୍କୁ ଅନୁରୋଧ ରଖିବି, ଅତି ସଂକ୍ଷିପ୍ତରେ ଆମ ପରିଷଦ ତରଫରୁ ତାଙ୍କର ବାର୍ତ୍ତା ପ୍ରଦାନ କରିବେ। ଅତି ସଂକ୍ଷିପ୍ତରେ ସାର୍।
ଆଜି ମହୋତ୍ସବର ତୃତୀୟ ସନ୍ଧ୍ୟା। ଏହି ତୃତୀୟ ସନ୍ଧ୍ୟାରେ ଉପସ୍ଥିତ ଥିବା ତଥା ମୁଖ୍ୟ ବକ୍ତା ଶ୍ରୀମତୀ ବଳ ମହାଶୟା ଏବଂ ମୋ ବନ୍ଧୁ ଶେଷ କୁମାର ମେହେର, ଯିଏକି ବୟନିକାରେ ସେ ପ୍ରଥମେ ଷ୍ଟେଟ୍ ହ୍ୟାଣ୍ଡଲୁମ୍ରେ ଥିଲେ, ପ୍ରେସିଡେଣ୍ଟ ଥିଲେ ଓଡ଼ିଶାର, ଏବଂ ମୋର ଅତି ପରିଚିତ ତଥା ମୋର ଭଣଞ୍ଜା ଶଙ୍କର ପ୍ରଧାନ, ଉପାଧ୍ୟକ୍ଷ ବହୁତ, ସେ ମହାଶୟଙ୍କୁ ଆମେ ପାଇ ଆଜି ଏ ମହୋତ୍ସବରେ ଆମମାନଙ୍କୁ ବହୁତ ଉତ୍ସାହିତ ଲାଗୁଛି। ତେଣୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ଏବଂ ବନ୍ଧୁ ପରିଜନ ତଥା ମୋର ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସେ ଯାହା ହଉ, ବହୁତ ଘାତ ପ୍ରତିଘାତ ଭିତରେ ଏଇ ମହୋତ୍ସବ ଯେଉଁ ଚତୁର୍ଥ ମହୋତ୍ସବ ଆଜି ଆରମ୍ଭ ହୋଇଛି, ସେଥିରେ ଆମର ଛାତ୍ରମାନେ ଯେଉଁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ମୁଁ କି ଭାଷାରେ ପ୍ରଶଂସା କରିବି, ସେ ଭାଷା ମୁଁ ଖୋଜି ପାଉନାହିଁ। ସମସ୍ତେ ମୋର ଛାତ୍ର। ତେଣୁ ସେଥିରେ ମୁଖ୍ୟତଃ ମୋତେ ଯେଉଁ ସଂଯୋଜନା କରୁଛନ୍ତି ଚକ୍ରଧର ମେହେର, ସେ କହିଲେ ଯେ ଅତି କମ୍ ସମୟ ଭିତରେ ଭାଷଣ ଶେଷ କରନ୍ତୁ। କିନ୍ତୁ ତଥାପି ଭାଷଣ ଶେଷ କରିବି, କିନ୍ତୁ ତଥାପି ମିନିଟେ 2 ମିନିଟ୍ କହିବା ପାଇଁ ମୋର ଇଚ୍ଛା ହେଉଛି। ଯେହେତୁ ଆମର ବାଉଁଶୁଣୀ ହେଉଛି କଳାର ଗୋଟେ ମୁଖଶାଳା। ଏଠାରେ ପାଞ୍ଚଟା ପାର୍ଟି, ପାଞ୍ଚଟା ପଡ଼ାରେ ରାମଲୀଳା ହେଉଛି। 1953 ସାଲରୁ ରାମଲୀଳା ହେଉଛି ଏବଂ ଗୋଟିଏ ପଡ଼ାରେ, ଟିକରାପଡ଼ାରେ କୃଷ୍ଣଲୀଳା ହେଉଛି। 1953ରୁ ହୋଇଛି। ବହୁତ ସହରରେ ଯେଉଁ ରାମଲୀଳା ହେଉଛି, ତାପରେ ହୋଇଛି। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ 1993 ସାଲରେ ବାଉଁଶୁଣୀ ଗୋଟେ ଛୋଟିଆ ଅଞ୍ଚଳ, ମଫସଲ ଅଞ୍ଚଳ ହେଲେ ବି ଯେଉଁ ଡମରଘାଟ, ସ୍ୱର୍ଗତ ଡମରଘାଟ ଗିରିଧର ବାବା, ସେ ଯେଉଁ ଆମର ଏଠାରେ ମହାଯଜ୍ଞ କରିଥିଲେ, ସେ ଯଜ୍ଞ 1993 ସାଲରେ ହୋଇଥିଲା। ସେଠାରେ ଆମେ ବର୍ତ୍ତମାନ ନାରାୟଣନଗର, କେନପାଲି ସବୁଆଡ଼େ ଯଜ୍ଞ ହେଉଛି, କିନ୍ତୁ ବାଉଁଶୁଣୀ ପ୍ରଥମେ ପଥ ପ୍ରଦର୍ଶକ ହୋଇଥିଲା ଏବଂ ଡମରଗାଡ଼ରେ ବାବା ବର୍ତ୍ତମାନ ମଠ କରିକି ରହିଥିଲେ, ସେ ଦେହାନ୍ତ ହୋଇଯାଇଛନ୍ତି। ଆମ ଟିକରାପଡ଼ାର ଜଣେ ବାବା ସେଠାରେ ସେ ବର୍ତ୍ତମାନ ତାଙ୍କର ଅଭିଭାବକ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେ ଯାଉ, ବଡ଼ ଆନନ୍ଦର କଥା ଯେ ଆଜି ଯେଉଁ ବଲାଙ୍ଗୀରରୁ ନୃତ୍ୟ ଦଳ ଆସିଥିଲେ, ସେ ନୃତ୍ୟ ଦଳ ଏଠାରେ ଯେଉଁ ରାଧା ଏବଂ କୃଷ୍ଣଙ୍କର ଯେଉଁ ଦରବାର ଦେଖାଇଲେ, ସାରା ମୋର କହିବା କଥା ଯେ ଆମର ଏ ମହୋତ୍ସବ ଯେଉଁ କହ୍ନେଇ ଚରଣ ଡାଙ୍ଗଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏବଂ ତାଙ୍କର ସୁଖ ଦୁଃଖରେ ସେ ଆମର ଅଞ୍ଚଳ ପାଇଁ ଭାଗିଦାର ହୋଇ ସେ ଆମର ଏଇ ମହୋତ୍ସବକୁ ଆହୁରି ଆଗେଇ ନେଉଛନ୍ତି। ତେଣୁ ଏ ମହୋତ୍ସବରେ ଯେଉଁ କୃଷ୍ଣ ଲୀଳା ହେଲା, ଯେଉଁ କହ୍ନେଇ ଲୀଳା ହେଲା, ତାହା ମୋତେ ଦେଖି ଆଜି ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ମୋର ଆଉ ବେଶୀ କିଛି କହିବାର ନାହିଁ, କିନ୍ତୁ ତଥାପି କହିବି ଯେ ଆମର ଅନୁଷ୍ଠାନର ଯେଉଁ ଛାତ୍ରମାନେ ଅଛନ୍ତି, ସମସ୍ତଙ୍କ ନାଁ ତ ମୁଁ କହିପାରିବି ନାହିଁ, କିନ୍ତୁ ଚକ୍ରଧର ମେହେର ସେ ଏଇ ପ୍ରସ୍ତୁତ ପଟପଟରେ ପଛପଟରେ ରହି ଆମମାନଙ୍କର ଏଇ ଅନୁଷ୍ଠାନକୁ ଯେଉଁ ଆଗେଇ ନେଇଛନ୍ତି, ତାକୁ ବର୍ଣ୍ଣନା କରିବା କଳ୍ପନାତୀତ। ତାପରେ ମୁଁ କହିବି ଟିଙ୍କୁ ତ୍ରିପାଠୀ। ଟିଙ୍କୁ ତ୍ରିପାଠୀଙ୍କର ଯେଉଁ ତାଙ୍କର ପରିଶ୍ରମ, ଆଜିକୁ ବହୁତ ଦିନ ହେଲା ସେ ଲଗାୟତ ଭାବରେ ପରିଶ୍ରମ କରୁଛନ୍ତି ଏ ଅନୁଷ୍ଠାନ ପାଇଁ, ଏ ଉତ୍ସାହ ପାଇଁ ପିଲାମାନଙ୍କର ସେ ଲାଗି ପଡ଼ିଛନ୍ତି। ତାପରେ ବଣ୍ଟି ଅଗ୍ରୱାଲା, ସେ ମଧ୍ୟ ଲାଗିଛନ୍ତି ଏ ଅନୁଷ୍ଠାନର ଉନ୍ନତି ପାଇଁ। ତାପରେ ଆଉ ଜଣଙ୍କ ନାଁ ନ ନେଇ ମୁଁ ରହିପାରୁନାହିଁ ଯେ ପ୍ରଭାସ ରଥ, ଯେ କି ଆମମାନଙ୍କୁ ଆମର ଉପଦେଷ୍ଟା ମଣ୍ଡଳୀରେ ଅଛନ୍ତି ଏବଂ ଆମମାନଙ୍କୁ ସବୁବେଳେ ଉତ୍ସାହିତ କରୁଛନ୍ତି। ତାଙ୍କ ଦିଗ୍ଦର୍ଶନ ଏହି ମହୋତ୍ସବକୁ ଆଗେଇ ନେଇଛି। ତେଣୁ ଆପଣମାନଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି। ଆପଣମାନେ ଭାଷଣ ଶୁଣିବା ପାଇଁ ଆସିନାହାନ୍ତି, ନାଟକ ଦେଖିବା ପାଇଁ ଆସିଛନ୍ତି, ଜଣେ ବଡ଼ କଳାକାର ଆସିଛନ୍ତି। ତେଣୁ ମୋର ବକ୍ତବ୍ୟକୁ ଏଠାରେ ମୁଁ ରଖୁଛି।